ଖୋଲିଲା କଳିଙ୍ଗା ଘାଟି। କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱରୁ ହଟିଲା ବ୍ୟାରିକେଡ୍। ତ୍ୱରାନ୍ୱିତ କରାଗଲା ଘାଟିରେ ଜାରି ରାସ୍ତା ନିର୍ମାଣ କାର୍ଯ୍ୟ। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିର ଉଭୟ ପାର୍ଶ୍ୱରୁ ବ୍ୟାରିକେଡ୍ ହଟାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ହେଉଥିବା ବର୍ଷା ପାଇଁ ଯାତାୟାତ ବନ୍ଦ ଥିଲା। ଦୁର୍ଗାପ୍ରସାଦ ଏବଂ ଉପର ମୁଣ୍ଡରେ ରହିଥିବା କନ୍ଧମାଳ ଜିଲ୍ଲାର କଳିଙ୍ଗାଠାରେ ବ୍ୟାରିକେଡ୍ କରି ଘାଟି ରାସ୍ତାକୁ ସିଲ୍ କରାଯାଇଥିଲା। ବର୍ଷା କମିବା ପରେ ଏବେ ଉଭୟ ପାର୍ଶ୍ୱରୁ ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି। ଘାଟି ରାସ୍ତା ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏବେ ବି ଘାଟି ରାସ୍ତାରୁ ବିପଦ ଟଳି ନଥିବା ବେଳେ କିଛି ଛୋଟ ଛୋଟ ଗାଡ଼ି ଚଳପ୍ରଚଳ କରୁଥିବା ନଜରକୁ ଆସୁଛି। ଯାନ ଚଳାଚଳ କରିବାକୁ ଏପର୍ଯ୍ୟନ୍ତ ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଗତ ସେପ୍ଟେମ୍ବର 16 ତାରିଖରେ ଭୂସ୍ଖଳନ ପରଠାରୁ କନ୍ଧମାଳ ଏବଂ ଗଞ୍ଜାମକୁ ଯାତାୟାତ ଠପ୍ ହୋଇଥିଲା। ଦୀର୍ଘ 47 ଦିନ ପରେ ରାସ୍ତା ସଂଯୋଗ ହୋଇଥିବା ବେଳେ ପରୀକ୍ଷାମୂଳକ ଭାବରେ କିଛି ଛୋଟ ଗାଡ଼ିକୁ ଛଡ଼ାଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ସମୟରେ ଭାରୀ ଯାନ ଛଡ଼ାଯିବ ବୋଲି ସୂଚନା ରହିଛି। ପ୍ରଶାସନ ପକ୍ଷରୁ କଳିଙ୍ଗା ଘାଟିରେ ଯାନବାହନ ଚଳାଚଳ ପାଇଁ କେବେ ଅନୁମତି ମିଳୁଛି, ତାକୁ ହିଁ ଅପେକ୍ଷା। ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରତ୍ନାକର, କଳିଙ୍ଗା ଘାଟି ଖୋଲିଛି, କିନ୍ତୁ ଯେଉଁଭଳି ଭାବରେ ବ୍ୟାରିକେଡ୍ ତ ହଟାଯାଇଛି, କିନ୍ତୁ ଯେଉଁଭଳି ଭାବରେ ଛୋଟିଆ ଛୋଟିଆ ଗାଡ଼ିକୁ ଛଡ଼ାଯାଉଛି, ଭାରୀ ଗାଡ଼ି କେବେ ସୁଦ୍ଧା ଛଡ଼ାଯିବ ଏବଂ କେବେ ସୁଦ୍ଧା ସମ୍ପୂର୍ଣ୍ଣ ରାସ୍ତା ଯାତାୟାତ ପାଇଁ ସୁଗମ ହେଇପାରିବ, ତାକୁ ନେଇ କ'ଣ ଅପଡେଟ୍ ଆସୁଛି?
କଳିଙ୍ଗ ଘାଟି ଭୂସ୍ଖଳନ ଘଟିବା ପରେ ପାଖାପାଖି ଦେଢ ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ତେବେ ଗତ ବାତ୍ୟା ମୋନ୍ଥା ଏବଂ ବର୍ଷା ଆଖି ଆଗରେ ଉଭୟ କନ୍ଧମାଳ ଏବଂ ଗଞ୍ଜାମ ପକ୍ଷରୁ ଦୁର୍ଗାପ୍ରସାଦ ଏବଂ କଳିଙ୍ଗଠାରେ କରାଯାଇଥିଲା, କୌଣସି ଲୋକ ଯେମିତି ପାରିବେ। ବର୍ତ୍ତମାନ ଘାଟିର ଯୋଉ ନିର୍ମାଣ ଅଧାରୁ ଅଧା ବେଳେ ଗତକାଲି ଉଭୟ ଦୁର୍ଗାପ୍ରସାଦ ଏବଂ ଥିବା ଯୋଉ ବ୍ୟାରିକେଡକୁ ହଟାଯାଇଛି ଏବଂ ଆମେ ପ୍ରଶାସନିକ ପୋଲିସ ଅଧିକାରୀଙ୍କ ସହିତ ଆମେ ଯାହା କଥା ହଉଥିଲୁ, ବର୍ତ୍ତମାନ ସୁଦ୍ଧା କଳିଙ୍ଗା ଘାଟି ବିପଦ ମୁକ୍ତ ନୁହଁ। ସେ ଦୃଷ୍ଟିରୁ କୌଣସି ପ୍ରକାର ଯାନବାହନ ଚଳାଚଳ କରିବା ପାଇଁ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ। ତେବେ ଆମେ ଯାହା ଦେଖୁଛୁ, ଆମେ ଯାହା ଚିତ୍ର ଯାହା କହୁଛୁ, ଆମେ ଯାହା ଚିତ୍ର ଧରିଥିଲୁ, କିଛି ବାଇକ୍ ଆରୋହୀ ଏବଂ କିଛି ମ୍ୟାକ୍ସ ପିକଅପ୍ ମଧ୍ୟ ଯାଉଥିବାର ଆମ ନଜରକୁ ଆସିଛି ଏବଂ କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇ ନାହିଁ। ଯୋଉ ରହିଛି ଏନ୍ଏଚ୍ ଡିପାର୍ଟମେଣ୍ଟ ତଳ ଛାତ ବା ତଳ ଗାର୍ଡୱାଲ ଏବଂ ଗାର୍ଡୱାଲ ହବ ଏବଂ ପ୍ରଶାସନିକ ସ୍ତରରେ ଗୋଟେ ପ୍ରକାର ଯାଞ୍ଚ କରାଯିବ, ରାସ୍ତାର ଅବସ୍ଥା ଠିକ ଅଛି, ତା ପର ସମୟରେ ଚଳାଚଳ ଯୋଉ ସ୍ୱାଭାବିକ ସରକାରୀ ସ୍ତରରେ ଯାହା ଚଳାଚଳ ଆମେ ଯାହା
ବର୍ତ୍ତମାନ ସମୟରେ ଘାଟି ରାସ୍ତା ଯେଉଁଭଳି ଭାବରେ ବିପଦ ଟଳିନି, ଏବେ ବି ଘାଟିରେ ବିପଦ ଟଳିନି, ଯଦିଓ ବ୍ୟାରିକେଡ୍ ହଟାଯାଇଛି ଏବଂ କୋଉଠି ନା କୋଉଠି ଛୋଟ ଗାଡ଼ିଗୁଡ଼ିକୁ ଛଡ଼ାଯାଉଛି, କିନ୍ତୁ ବଡ଼ ଭାରିଯାନ ଗାଡ଼ିଗୁଡ଼ିକୁ ଛଡ଼ାଯାଉ ନାହିଁ। ଅର୍ଥାତ୍ ଆଉ କିଛି ଦିନ ସମୟ ଲାଗିବ ପୁରା ରାସ୍ତା ସମ୍ପୂର୍ଣ୍ଣ କ୍ଲିୟର ହେବା ପାଇଁ ଏବଂ ତା ସହିତ ସୁଗମ ହେବା ପାଇଁ ମଧ୍ୟ ଆଉ କିଛି ଦିନ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରତ୍ନାକର ସୂଚନା ପାଇଁ। ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।